ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। କୁହାଯାଏ ଯେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ମାନେ ବହୁତ ଖତରନାକ ହୋଇଥାନ୍ତି, କାହିଁକିନା ଏମାନେ ନିଜ ଜୀବନକୁ ପାଣି ଛଡ଼ାଇ ମ୍ୟାଚ୍ ଲଢ଼ିଥାନ୍ତି। ହେଲେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏମିତି କିଛି ସୁପରଷ୍ଟାର ଅଛନ୍ତି, ଯେଉଁମାନଙ୍କୁ କି ସବୁଠାରୁ ଅଧିକ ଖତରନାକ ବୋଲି କୁହାଯାଏ। ଚାଲନ୍ତୁ, ଆଜି ଆମେ ଏମିତି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କ ସହ ଫାଇଟ୍ ଲଢ଼ିବା ପାଇଁ ଅନ୍ୟ ସୁପରଷ୍ଟାର ମଧ୍ୟ ଡରନ୍ତି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, ଆମେ କେବଳ କରେଣ୍ଟ ଫର୍ମାଟର ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା। ନମ୍ବର 5ରେ ମୁଁ ଦୁଇ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରକୁ ରଖି, ସେମାନେ ହେଲେ ସବମିଶନ ମେସିନ୍ ସମୋଆ ଜୋ ଏବଂ ଦ ଭାଇପର ରେଣ୍ଡି ଅର୍ଟନ। ସମୋଆ ଜୋଙ୍କ ବିଷୟରେ ତ ଆପଣମାନେ ଜାଣିଛନ୍ତି। ରେଣ୍ଡି ଅର୍ଟନ ଏତେ ଖତରନାକ, କାହିଁକି ନା ଏହାର କେବଳ ମାତ୍ର ଗୋଟିଏ ଉତ୍ତର ଆରକେଓ। Number 4, monster of among men ବ୍ରନ୍ ଷ୍ଟ୍ରମେନ୍। ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହି ସୁପରଷ୍ଟାର ଜଣକ ଏହି କିଛି ବର୍ଷ ମଧ୍ୟରେ ପୁରା ଦବଦବା ବଢ଼ାଇଛନ୍ତି ଆଉ ଖତରନାକ ଶ୍ରେଣୀରେ ବ୍ରନ୍ ଷ୍ଟ୍ରମେନ୍ ପୁରା perfect. Number 3, big dog Roman Reigns. ଏହି ସୁପରଷ୍ଟାର ଜଣକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଫେସ୍ ବୋଲି କୁହାଯାଏ। ଏମିତିରେ ଦେଖିବାକୁ ଗଲେ ବିଗ୍ ଡଗ୍ ବ୍ରନ୍ ଏବଂ ବ୍ରକ୍ଙ୍କ ତୁଳନାରେ କିଛି ବି ନୁହନ୍ତି, ଅର୍ଥାତ୍ ସେ ଏତେ ଖତରନାକ ନୁହନ୍ତି। ମାତ୍ର ଏହି ନିରୀହ ପଣିଆ ଆଗରେ ସମସ୍ତେ ପ୍ରାୟତଃ ହାର ମାନିଥାନ୍ତି। ତେଣୁ ରୋମନ ରେଞ୍ଜ ନ ଖତରନାକ ହେଲେ ବି ସେ ଖତରନାକ ଶ୍ରେଣୀରେ ଅଛନ୍ତି, କାହିଁକିନା ସେ ସୁପରଷ୍ଟାରମାନଙ୍କୁ ଅତି ସହଜରେ ହରାଇ ଦିଅନ୍ତି। ନମ୍ବର 2, ଅଣ୍ଡରଟେକର। ଡେଡମ୍ୟାନ୍ କେତେ ଖତରନାକ, ଏହା ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଏବେ ବି ଯଦି ସେ ମ୍ୟାଚ୍ ଲଢ଼ନ୍ତି, ତାହେଲେ ଡବ୍ଲ୍ୟୁଡବ୍ଲ୍ୟୁଇର ଅଧିକାଂଶ ସୁପରଷ୍ଟାର ତାଙ୍କୁ ଦେଖି ଡରିଯିବେ। Number 1, the Beast Brock Lesnar. ଖତରନାକ ଶ୍ରେଣୀରେ ଏହି ସୁପରଷ୍ଟାରଙ୍କର ସ୍ଥାନ ପ୍ରଥମ, କାହିଁକିନା ସେ ଉଭୟ ଡବ୍ଲ୍ୟୁଡବ୍ଲ୍ୟୁଇ ଏବଂ ୟୁଏଫ୍ସିରେ ତାଙ୍କର ଡମିନେଟ୍ ଦେଖାଇଛନ୍ତି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ବ୍ରକ୍ ଲେଜନରଙ୍କର କେତେକ ଖତରନାକ ମୁଭ୍କୁ ବର୍ତ୍ତମାନ ବେନ୍ କରି ଦିଆଯାଇଛି ଡବ୍ଲ୍ୟୁଡବ୍ଲ୍ୟୁଇରେ। ଏଇଠୁ ଜାଣିପାରୁଥିବେ ବ୍ରକ୍ ଲେଜନର କେତେ ଖତରନାକ। ଏହା ଥିଲା ସେହି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରମାନଙ୍କ ଲିଷ୍ଟ, ଯେଉଁମାନଙ୍କୁ କି ଡବ୍ଲ୍ୟୁଡବ୍ଲ୍ୟୁଇରେ ସବୁଠାରୁ ଅଧିକ ଖତରନାକ ବୋଲି କୁହାଯାଏ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ଚକ୍ ସ୍ଲାମ୍ କିଏ କିଏ ଦିଅନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.